ଦଳ ବିରୋଧୀ କାମ ପାଇଁ ମହମ୍ମଦ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳଙ୍କୁ କଂଗ୍ରେସ ଦଳରୁ ନିଲମ୍ବନ କରିଛି। ଯେତେବେଳେ 2024 ନିର୍ବାଚନକୁ ଆଖି ଆଗରେ ରଖି ସବୁ ରାଜନୈତିକ ଦଳଗୁଡ଼ିକ ଯଥେଷ୍ଟ ପ୍ରସ୍ତୁତି କରୁଛନ୍ତି, ଯଥେଷ୍ଟ ଅଙ୍କ କଷା କରୁଛନ୍ତି, ଅଣ୍ଟା ଭିଡ଼ି ମଇଦାନକୁ ଓହ୍ଲାଉଛନ୍ତି, ସେତେବେଳେ କଂଗ୍ରେସ ଏପରି ପଦକ୍ଷେପ ଗ୍ରହଣ କରିଛି ଆଉ ଯାହା ଚର୍ଚ୍ଚାରେ ଅଛି। ପୂର୍ବରୁ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରତିକ୍ରିୟା ଦେଇ ପିସିସି ସଭାପତି କହିଥିଲେ, କଂଗ୍ରେସ 9ରୁ 90 ଆସନ ହାସଲ କରିବ। ଦଳର ଦୁଇ ଟାଣୁଆ ନେତା ନିଲମ୍ବନ ପରେ ସେ ଲକ୍ଷ୍ୟକୁ କଂଗ୍ରେସ କେମିତି ପୂରା କରିବ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। କୁହାଯାଉଛି, କଂଗ୍ରେସ ଏବେ ପୁରୁଣା ନେତାଙ୍କୁ ଦଳକୁ ଫେରାଇ ଆଣିବା ପାଇଁ ଯୋଜନା କରୁଛି। ଆଉ ଚର୍ଚ୍ଚା ଚାଲିଛି ଯେ ଦଳର ପୁରୁଖା ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ପୁଣି ଥରେ କଂଗ୍ରେସକୁ ଫେରୁଛନ୍ତି। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ ଗିରିଧର ଗମାଙ୍ଗ କହିଛନ୍ତି, କଂଗ୍ରେସ ତାଙ୍କୁ ଅତୀତରେ ସୁରକ୍ଷା ଦେଇନଥିଲା, ସେପରି ବିଜେପି ସମ୍ମାନ ଦେଲା ନାହିଁ। ଅନ୍ୟପଟେ ଓଡ଼ିଶାରେ ବିଆର୍ଏସ୍ ମହାଶୂନ୍ୟ ହୋଇ ରହିଛି। କଂଗ୍ରେସ ଥିବା ସମୟର କଥାକୁ ମନେ ପକାଇ ଗିରିଧର ଗମାଙ୍ଗ କହିଛନ୍ତି, ବାଜପେୟୀଙ୍କ ସରକାରଙ୍କ ଆସ୍ଥା ପ୍ରସ୍ତାବ ବିରୋଧରେ ଭୋଟ ଦେଇ କୌଣସି ଭୁଲ କରିନଥିଲେ। ଦଳ କହିବାରୁ ସେ ବାଜପେୟୀ ସରକାର ବିରୋଧରେ ଭୋଟ ଦେଇଥିଲେ, କିନ୍ତୁ ଏହାକୁ ବିବେକାନୁମୋଦିତ ଭୋଟ ବୋଲି କୁହାଗଲା ଆଉ କଂଗ୍ରେସ ନୀରବ ରହିବାରୁ ତାଙ୍କୁ ଦୋଷ ଦିଆଗଲା। ଆତ୍ମସମ୍ମାନରେ ଆଞ୍ଚ ଆସିବାରୁ ସେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ବିଶ୍ୱାସ ରଖି ସମ୍ମାନ ଦେଉଥିଲେ। ଏପରିକି ସଂସଦରେ ମୋଦି କହିଥିଲେ, ବାଜପେୟୀ ସରକାର ବିରୋଧରେ ଗିରିଧର ଭୋଟ ଦେଇ କୌଣସି ଭୁଲ କରିନାହାନ୍ତି। କିନ୍ତୁ ରାଜ୍ୟସ୍ତରରେ ତାଙ୍କୁ ଅଣଦେଖା କରିବାରୁ ସେ ଅପମାନିତ ବୋଧ କରି ବିଜେପି ଛାଡ଼ିଥିବା କହିଛନ୍ତି ଗିରିଧର ଗମାଙ୍ଗ। ସେପଟେ କଂଗ୍ରେସରେ ସାମିଲ ପ୍ରସଙ୍ଗରେ ମତ ରଖି ଜୁନିୟର ଗମାଙ୍ଗ କହିଛନ୍ତି, ଦିଲ୍ଲୀ ଯାଇଥିବା ଟିମ୍ ଗମାଙ୍ଗ ପରିବାରକୁ ଫେରାଇ ଆଣିବା ପାଇଁ କାର୍ଯ୍ୟକାରୀ ସଭାପତିଙ୍କ ଆଗରେ ପ୍ରସ୍ତାବ ରଖିଥିବାର ଚର୍ଚ୍ଚା ହେଉଛି, କିନ୍ତୁ ତାଙ୍କ ସହିତ କେହି ଯୋଗାଯୋଗ କରିନାହାନ୍ତି ବୋଲି ବିଆର୍ଏସ୍ ନେତା ଶିଶିର ଗମାଙ୍ଗ କହିଛନ୍ତି।
ମୋତେ କିଏ କଣ୍ଟାକ୍ଟ କରିନାହାନ୍ତି, ମୁଁ କାହା କଣ୍ଟାକ୍ଟରେ ନାହିଁ। କଂଗ୍ରେସରେ ଯୋଗ ଦେବି କି ଯେଉଁ ଦଳ ଗୁଡ଼ାକ ଅଛି, ବିରୋଧୀ ଦଳ ଅଛନ୍ତି କି ସରକାର ଦଳ ଅଛନ୍ତି, ତାଙ୍କୁ ମିଶିବି, ସେଗୁଡ଼ାକ ଭ୍ୟାକ୍ୟୁମ୍। କାରଣ ଇସ୍ୟୁଟା ହେଉଛି ସିଙ୍ଗଲ ଭୋଟ ପାର୍ଲାମେଣ୍ଟରେ 99 ଯେଉଁ ଦେଲି, ସେଟା କନଷ୍ଟିଟ୍ୟୁସନ୍ ଲିଗାଲି ଠିକ୍ ଥିଲା, ଆଣ୍ଟି ଡିଫେକ୍ସନ୍ ଲରେ ମଧ୍ୟ ଠିକ୍ ଥିଲା। ସେ ପ୍ରୋଟେକ୍ସନଟା ମୋତେ ପାର୍ଲାମେଣ୍ଟ ଦେବାର ଥିଲା, କଂଗ୍ରେସ ଦଳ ମୋତେ ଦେଲା ନାହିଁ। ବରଂ ବିଜେପିକି ଆସିଲା ପରେ ବିଜେପିରେ ପ୍ରଧାନମନ୍ତ୍ରୀ ପୁଣି କ୍ଲାରିଫିକେସନ୍ ଦେଲେ, ଗିରିଧର ଗମାଙ୍ଗ ଯେଉଁ ଭୋଟ ଦେଇଛି ସେ ଭୁଲ କରିନଥିଲା। ଯେତିକି ପେପର ବର୍ତ୍ତମାନ ଆସୁଛି, ଗିରିଧର ଭୁଲ କରିନି କହୁଛନ୍ତି, ସେତିକି ମୋତେ ପାର୍ଲାମେଣ୍ଟରେ ରେକର୍ଡ ଦରକାର ଥିଲା।
ଏ ସ୍ପେକୁଲେସନଟା ଷ୍ଟାର୍ଟ ହେଲା ଯେତେବେଳେ କୋରାପୁଟରୁ ଗୋଟେ ଗ୍ରୁପଟା ଦିଲ୍ଲୀ ଯାଇଥିଲେ ନିଜ କିଛି କାମ ପାଇଁ ନା କିଛି ଲବି କରିବା ପାଇଁ। ସେଇଠି ତାଙ୍କେ କହିଲେ କି ଗମାଙ୍ଗ ଫ୍ୟାମିଲିକୁ ଫେରେଇ ଆସିଲେ ଭଲ ହେବ, ଫେରେଇ ଆଣିଲେ ଭଲ ହେବ, କଂଗ୍ରେସ ପାଇଁ ଭଲ ହେବ, ପୁରା ସାଉଥ ଓଡ଼ିଶା ପାଇଁ ଭଲ ହେବ। ସେଇଟା ତାଙ୍କେ ପ୍ରପୋଜାଲ୍ ଦେଲେ। ଏ କଥାକୁ ପାଖାପାଖି ମାସେ ହେଲା। ସେଇଟା ମାନେ ଧୀରେ ଧୀରେ ଲିକ୍ ଆଉଟ୍ କରିକିରି ଏପଟେ ଓଡ଼ିଶା ପଟେ ଆସିଲା। ଦେନ୍ ଏବେ ମଝିରେ ବି ମୁଁ ବି ଶୁଣୁଛି କି ଗତ 4-5 ଦିନ ତଳେ again similar kind of proposal ସେ ନେତା କହିଲେ, ଜେନେରାଲ ସେକ୍ରେଟାରୀ ଇନଚାର୍ଜ ସାମ୍ନାରେ ବି କହିଲେ କି ଗମାଙ୍ଗ ଫ୍ୟାମିଲିକୁ ଫେରେଇ ଆଣନ୍ତୁ, ମୋତେ ଦାୟିତ୍ୱ ଦିଅନ୍ତୁ, ମୁଁ ତାଙ୍କୁ କଥାବାର୍ତ୍ତା ହେଇକି ନେଇ ଆସିବି। ହେଲେ ସେ ପ୍ରପୋଜାଲଟା ତାଙ୍କେ ତାଙ୍କ ସାଇଡ଼ରୁ କରୁଛନ୍ତି, ବଟ୍ ଆମେ ଆଜ୍ ସଚ୍ ଏବେ ଯାଇ କାଠୁ ଆମେ କଂଗ୍ରେସ ପାର୍ଟିରେ ନା ଆପ୍ରୋଚ୍ କରୁଛୁ କାହାକୁ, ନା ତାଙ୍କେ ଆମକୁ ଆପ୍ରୋଚ୍ କରୁଛନ୍ତି। ହେଲେ ଏଇଟା ଗୋଟେ ସ୍ପେକୁଲେସନଟା created by one specific group ନହେଲେ one specific purpose person.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.